ସର୍ବନିମ୍ନ 0 ଡିଗ୍ରୀ ତାପମାତ୍ରା ରେକର୍ଡ ମୟୁରଭଞ୍ଜ ଜିଲ୍ଲାରେ। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ମୟୁରଭଞ୍ଜ। ଆଜି ମୟୁରଭଞ୍ଜ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀକୁ ଖସିଛି। ଶିମିଳିପାଳ ସହିତ ଶିମିଳିପାଳ ପାଦଦେଶରେ ଥିବା ଯଶୀପୁର, କରଞ୍ଜିଆ, ଠାକୁରମୁଣ୍ଡା, ରରୁଆ ଏବଂ ଶୁକ୍ରୁଳି ଅଞ୍ଚଳରେ ଘନ କୁହୁଡ଼ି ସହ ଶୀତର ଲହରୀ ଜାରି ରହିଛି। ଆଜି ଶିମିଳିପାଳର ଉପର ବାରାକାମୁଣ୍ଡାରେ ସର୍ବନିମ୍ନ 0 ଡିଗ୍ରୀ, ଚହଲାରେ 3 ଡିଗ୍ରୀ, ବରେହିପାଣି 8 ଡିଗ୍ରୀ, ନଅଣା 7 ଡିଗ୍ରୀ, କିଆଝରି 0 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡର ଉପନିର୍ଦ୍ଦେଶକ ସାଇକିରଣ ଡିଏନ୍। ପ୍ରବଳ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକେ ଘଣ୍ଟା ଘଣ୍ଟା ନିଆଁ ଜାଳି ବସୁଛନ୍ତି। ସନ୍ଧ୍ୟା ପରେ ଜନଶୂନ୍ୟ ହୋଇଯାଉଛି ବଜାର ଅଞ୍ଚଳ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.